କ'ଣ କରୁଛନ୍ତି?
ମୁଁ ଏସବୁ ଟିକେ ବନେଇବି ବିଟୁ ପାଇଁ, ଆଉ ସେ ତ ଉପାସ କରିଛି ନା।
ହଁ, ସେ ରନ୍ଧା ଜିନିଷ କିଛି ଖାଇବେନି।
ସେ ରନ୍ଧା ଜିନିଷ ଖାଇବନି ବୋଲି ତ ହିଁ ମୁଁ ପ୍ଲାନ୍ କରୁଛି କି କ'ଣ କ'ଣ ବନେଇବି ସବୁ ହେଲା।
ସିଝା
ଆଉ ହଁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଆଉ ଶିବରାତ୍ରିର ବି ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ଗୋଟେ ବହୁତ ବଡ଼ ପବିତ୍ର ଦିନଟେ ସମସ୍ତଙ୍କ ଘରେ, ମାନେ ଆମ ଓଡ଼ିଆ ଫ୍ୟାମିଲିରେ ପ୍ରତ୍ୟେକଙ୍କ ଘରେ କେହି ନା କେହି ତ ଉପବାସ କରୁ ହିଁ ଥିବେ ଆଜି। ଆଉ ସବୁ ବର୍ଷ ତ ଶିବରାତ୍ରି ସ୍ପେଶାଲ ଥାଳି ଆପଣଙ୍କ ପାଇଁ ନେଇକି ଆସୁ, କାହିଁକିନା ବୋଉ ବାପା ଆମର କରନ୍ତି, ତ ସେଥିପାଇଁକି ମୁଁ ତାଙ୍କ ପାଇଁ ସ୍ପେଶାଲ ବନାଏ ଆଉ ସେ ସବୁ ଜିନିଷ ଆପଣଙ୍କ ପାଇଁ ନେଇକି ଆସେ। ତ ଆଜି ଭାଇ ଘରେ ଅଛି, ଜାଣିଛନ୍ତି ଭାଇ ଆସିଛି, ଆଉ ସିଏ ବି ଶିବରାତ୍ରି କରେ, ତ ସେଥିପାଇଁକି ତା ପାଇଁ କ'ଣ ସବୁ ପ୍ରିପାରେସନ୍ କରୁଛି ସେଇ ସବୁ ଜିନିଷ ନେଇକି ଆସିବି। ଆଉ ଆଶା ଅଛି ପୁରା ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ କ୍ୱିକଲି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି ପ୍ରିପାରେସନ୍, ମାନେ କ'ଣ କ'ଣ ରେଡ଼ି କରୁଛି ସବୁ। କିଛି ତ ରନ୍ଧାରନ୍ଧି ଜିନିଷ ହେବନି, ଆଉ ସେ କ୍ଷୀର ବି ଖାଏ ନା, ତେଣୁକରି ତା ହିସାବରେ ହିଁ ମୁଁ ପ୍ଲାନ୍ କରୁଛି କ'ଣ କ'ଣ ବନେଇ ପାରିବି, ମାନେ ବିନା କ୍ଷୀର ୟୁଜ୍ କରିକି କେମିତି କ'ଣ ବନେଇବି ସବୁ ଜିନିଷ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ୱିକଲି। ହଁ, ଆଜି ହାପି ଓମେନ୍ସ ଡେ। ଆମ ଫ୍ୟାମିଲିର ମାନେ ଯେଉଁ କହନ୍ତି ନା, ସବୁଠୁ ଦମ୍ଭ ସଦସ୍ୟ ହେଉଛନ୍ତି ଆମର ସବୁ ଯେତିକି ଭଉଣୀମାନେ ଅଛନ୍ତି, ହଁ, ନାରୀ ଶକ୍ତି।
ନାରୀ ଶକ୍ତି, ନାରୀ ଶକ୍ତି।
ତ happy Women's Day to everyone. ତ ଚାଲନ୍ତୁ, ଆଜି ଉପାସ ସହିତ ସେଲିବ୍ରେସନ୍ ବି ହେବ ଆଉ ବାକି ସବୁ ପ୍ରିପାରେସନ୍ ବି ହେବ। ଦେଖନ୍ତୁ, ଏଠି ସବୁ ଫଳ ଗୁଡ଼ାକ ମୁଁ ଧୁଆଧୁଇ କରିକି ଥୋଇ ଦେଇଛି। ଆଉ ଏଠି ଭିଜେଇଛି, ଏଇଟା ହେଉଛି ଆମର ସବ୍ଜା ସିଡ଼୍। ତ ଆପଣ ଟୁକମାରି ସିଡ଼୍ କହନ୍ତି ତାକୁ ନର୍ମାଲି, ଯେଉଁ ଦୋକାନରେ ପଚାରିବେ ଯେଉଁଠି।
ଏଟା ପେଟ ପାଇଁ ବହୁତ ଭଲ ନା?
ବହୁତ ଭଲ, ପେଟ ଥଣ୍ଡା କରେ। ସେଥିପାଇଁ ମୁଁ ୟାକୁ ଭିଜେଇ ଦେଇଥିଲି, 10 ମିନିଟ୍ ଭିଜେଇ ଦେଲେ ହେଇଗଲା। ଆଲମଣ୍ଡ ନେଇଛି, ତା ସହିତ ଓଟ୍ସ ମୁଁ ଜଷ୍ଟ ବାହାର କରୁଥିଲି। ଏଇଟା ହେଉଛି ଆମର ନଡ଼ିଆର ଯେଉଁ ଖୋଳିକି ବାହାର କରନ୍ତି ମ ନଡ଼ିଆଟା ଆମର।
ସେ ପଇଡ଼ କାହିଁ କହିଥିଲା ଆଣିବାକୁ?
ସେ ପଇଡ଼ ପାଣି ୟୁଜ୍ କରିକି ବନେଇବି।
ଓ।
ଦୁଇ ତିନି ପ୍ରକାର ଟିକେ ବନେଇବି, ଯେମିତି ଯେଉଁମାନେ ଯେଉଁ ଜିନିଷଟା ଖାଉନଥିବେ ଅଲ୍ଟରନେଟ୍ କରିକି କେମିତି ଖାଇପାରିବେ।
ଆଉ ମୁଁ ଆଜି ଆସିଷ୍ଟାଣ୍ଟ ବନଉଛି ନାନୁଙ୍କୁ ହେଲ୍ପ କରିବି।
ତୁ ଟିକେ କଟାକଟି କରିଦେବୁ ଯଦି କରିଦେବୁ, ମୁଁ ବାକି ତକ କରୁଛି। ଆଉ କ'ଣ, ମୁଁ ଫାର୍ଷ୍ଟ ଗୋଟେ କାମ କରୁଛି, ମିଲ୍କ ବନେଇ ଦଉଛି।
ମିଲ୍କ ବନେଇବ?
ମାନେ ଯେମିତି ହେଉଛି, ହଁ, ଯଦି କ୍ଷୀର ଫୁଟେଇବାର ନାହିଁ।
ସିଝା ମାନେ
ମୁଁ ଆଜି ଆପଣଙ୍କୁ ଦେଖେଇବି, ମୁଁ ଗୋଟେ ଓଟ୍ ମିଲ୍କ ବନାଏ ଆଉ ଗୋଟେ ବନାଏ ନଟ୍ ମିଲ୍କ, ମାନେ ସେଇ ଦୁଇଟା ମୁଁ ମେଜରଲି ୟୁଜ୍ କରେ। ଯେମିତି ଯଦି ଆପଣଙ୍କ ପାଖରେ ମୁଁ ଯେଉଁ ଅପସନ୍ଟା ଦେଖାଉଛି ସେଇଟା ଯଦି ନଥିବ, ତ ଆପଣ ଆଲମଣ୍ଡକୁ ରାତି ଭର ଭିଜେଇ ଦେବେ, ତାର ଚୋପା କାଢ଼ି ଦେଇକରି, ତାହେଲେ ଆପଣ ପୁଣି ନଟ୍ ମିଲ୍କ ବନେଇ ପାରିବେ। ଆଉ କ୍ୟାସ୍ୟୁକୁ ବି ରାତି ଭର ଭିଜେଇକିରି ତାପରେ ପେଷ୍ଟ କରିକି ବି ନଟ୍ ମିଲ୍କ ବନେଇ ପାରିବେ। ତ ଡିପେଣ୍ଡ କରେ, ଯଦି ମୁଁ ଯେଉଁ ଅଲ୍ଟରନେଟିଭଟା ଆପଣଙ୍କୁ ଦେଖାଉଛି ସେଟା ଯେଉଁ ଅପସନ୍ଟା ନଥିବ, ତ ସେଇଟା ଆପଣ ୟୁଜ୍ କରିପାରିବେ। ଦୁଇ ପ୍ରକାର ମିଲ୍କ ବନେଇବା, ଯେଉଁଟାରେ ଆପଣ ଚାହିଁଲେ କଫି ବି ବନେଇ ପାରିବେ, ବାକି ଯେଉଁଥିରେ ବି ଚାହିଁବେ ତାକୁ ୟୁଜ୍ କରିପାରିବେ। ତା ସହିତ ଆମେ ଗୋଟେ ପଣା ବି ବନେଇବା ଆଉ ପଇଡ଼କୁ ୟୁଜ୍ କରି ଗୋଟେ ବଢ଼ିଆ ଡ୍ରିଙ୍କସଟେ ବନେଇବା। ତ ଚାଲନ୍ତୁ, ଫାର୍ଷ୍ଟ ଲାଷ୍ଟରେ ମୁଁ ପଇଡ଼ ବନେଇବି, କାରଣ ସେଟା ବନଉ ବନଉ ପିଇବାର ଅଛି, ନହେଲେ ସେ ବାହାରେ ରହିଲେ ଭଲ ନୁହେଁ। ତ ମୁଁ ଆଗେ ଫାର୍ଷ୍ଟ ଓଟ୍ ମିଲ୍କଟା ବନେଇ ଦେଉଛି, ତାପରେ ଆମେ ବାକି ତକ ଜିନିଷ କରିବା। ଦେଖନ୍ତୁ, ଆମର ଯେଉଁ ନଟ୍ ମିଲ୍କ ବନେଇବା ନା, ତା ପାଇଁକି ମାନେ ଆଲମଣ୍ଡ ମିଲ୍କ ଯେଉଁଟା କହନ୍ତି, ସେଇଟା ବନେଇବାକୁ ହେଲେ ନା ଆଲମଣ୍ଡ ଟିକେ ଚପ୍ କରିଦେଲେ ଭଲ ହେବ। ଯଦି ଆପଣ ଯେମିତି କହିଲେ ଅଲ୍ଟରନେଟ୍ ମେଥଡ଼ରେ କରୁଛନ୍ତି, ତାହେଲେ ରାତି ଭର ଭିଜେଇକି ତାପରେ ତାକୁ ବନେଇ ପାରିବେ। ସେଥିରେ ଆପଣଙ୍କୁ ଆଉ ଚପିଂ କରିବା ଦରକାର ନାହିଁ, କାରଣ ପିଲ୍ କରିବା ପାଇଁ କଷ୍ଟ ହେବ। ତ ମୁଁ ପିଲ୍ ନ କରି, ମୁଁ ଯେହେତୁ ଡାଇରେକ୍ଟଲି ବନାଉଛି, ତ ମୁଁ ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ଫାର୍ଷ୍ଟ କାଟି ଦେଉଛି।
ଦେଖ ଅପି, ଏଇ ଯେଉଁ ମାନେ ମିଲ୍କ ମେକର୍ଟା ତୋତେ କହୁନଥିଲି, ସେଇଟାରେ ହିଁ ଆମେ ସବୁ ଜିନିଷ, ମାନେ ଯେଉଁ ଆଲର୍ଜି ପ୍ରିନ୍ସୁର ରହୁଛି, କ୍ଷୀର ଖାଇଲେ ତାକୁ ସବୁବେଳେ କଫ ହେଇଯାଉଛି, ଅଂଶୁର ବି ସେଇଟା ହେଲା, ତ ମୁଁ ଏଇ ମିଲ୍କ ମେକର୍ଟା ୟୁଜ୍ କରୁଛି। ଏଥିରେ ସୋୟା ମିଲ୍କ ବନେଇ ହେବ, ନଟ୍ ମିଲ୍କ ବନେଇ ହେବ, ତା ସହିତ ଯେମିତି ଆମ ସିରିଏଲ୍ସ ବନେଇ ହେବ। ଆଉ ଆଜିକାଲି ସବୁ ବନଉଛନ୍ତି ନା ସୋୟା ମିଲ୍କରୁ ପନିର, ଯେଉଁମାନଙ୍କର ମାନେ ଖାଇବାକୁ, ଯେଉଁମାନେ ଭେଗାନ୍ସ ରହିଛନ୍ତି, ଡାଏଟ୍ରେ ରହୁଛନ୍ତି, ସେମାନେ ବି ବନଉଛନ୍ତି। ତ ସେଇ ପାଇଁକି ଏଇଟା ବହୁତ ହି ଇଜି ବନେଇବା ସବୁ କିଛି, ଯେମିତିକି ହେଇ।
40-50 ଗ୍ରାମ ନଟ୍ସ କାଟିକି ପକେଇଦେଲେ, ଛୋଟ ଛୋଟ ଚଙ୍କ୍ସ କରିବେ, ପାଣି ଦେଇଦେଲେ। ମାନେ ସବୁବେଳେ ମିନିମମ୍ ଲେବୁଲରେ ପାଣି ଦେବାର ଅଛି ଯେତେବେଳେ ନଟ୍ ମିଲ୍କ ବନଉଛେ, ଆଉ ସିରିଏଲ୍ସ ବନେଇବାରେ ମ୍ୟାକ୍ସିମମ୍ ଲେବୁଲର ପାଣି ଦେବାର ଅଛି। ତ ମିନିମମ୍ ଦେଇ ଦେଇକିରି ବାସ୍ ତାକୁ ଅନ୍ କରିଦେଲେ ଆଉ ସେ ଅଟୋମେଟିକ୍ ଟାଇମର୍ ହିସାବରେ ତାର ଷ୍ଟାର୍ଟ ହେଇଯିବ। ଯେମିତିକି ଏଠି ଯେଉଁ ଟାଇମର୍ଟା ଅଛି, ସେଟା ସିଲେକ୍ଟ କଲେ ଯେ ଯେଉଁ ହିସାବରେ ସିଲେକ୍ଟ କରିବ, ଯେମିତି ନଟ୍ ମିଲ୍କଟା ଆମର 15 ମିନିଟ୍ରେ ବନିଯାଉଛି, ସିରିଏଲ୍ସଟା 10 ମିନିଟ୍ରେ ବନିଯିବ। ତ ସେଇ ହିସାବରେ ସିଲେକ୍ଟ କରିକି ଆମେ ଟାଇମ୍ ଚେଞ୍ଜ କରିପାରିବା। ଏଥିରେ ଖାଲି ଯେ ମାନେ ମିଲ୍କ ବନୁଛି ସେ କଥା ନୁହେଁ, ଜୁସ୍ ବି ଆମେ ବନେଇ ପାରିବା, ନର୍ମାଲ ୱାଟର ବି ବଏଲ୍ କରିପାରିବା। ତ ମଲ୍ଟିପର୍ପଜ୍ ୟୁଜ୍ ହେଇପାରିବ ଗୋଟିଏ ଜିନିଷର। ଏଇଟା ହେଉଛି ଆମର ଅଗାରୋର Regency automatic nut milk maker, ଯେଉଁଟା ସ୍ପେଶାଲି ଭେଗାନ୍ ମିଲ୍କ ମେସିନ୍ ବୋଲି କହୁଛନ୍ତି। ଏଥିରେ ଭେଗାନ୍ ମିଲ୍କ ବନେଇ ପାରୁଛେ ଆଉ ତା ସହିତ ବହୁତ ସାରା ଭର୍ସଟାଇଲ୍ ୟୁଜ୍ ବି କରିପାରୁଛେ। ତ ଆକୁ ଏଇଟା ପୁରା ଷ୍ଟେନଲେସ୍ ଷ୍ଟିଲ୍ ବଡି ଅଛି, 600 ml କାପାସିଟିର। ତ ଆପଣମାନଙ୍କ ଭିତରୁ ଯେଉଁମାନେ ବି ମାନେ ଖୋଜୁଥିବେ ଏମିତିକା କିଛି ଅପସନ୍, ଯେଉଁମାନଙ୍କର କ୍ଷୀରର ଆଲର୍ଜି ରହୁଥିବ କି ଇନକେସ୍ ଖାଉନଥିବେ, ଛୁଆମାନଙ୍କ ପାଇଁ ୟୁଜ୍ କରିବାକୁ ଚାହୁଁଥିବେ, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତ ଆପଣ ଚେକ୍ ଆଉଟ୍ କରିପାରିବେ। ଏବେ ଚାଲନ୍ତୁ ଫଟାଫଟ, ବହୁତ କଥା ହେଇଗଲେ, ଏବେ ଚାଲନ୍ତୁ ଫଟାଫଟ ରେସିପି ବନେଇବା ଷ୍ଟାର୍ଟ କରିବା।
ଆମର ମିଲ୍କ ହେଇଗଲା ରେଡ଼ି। ଆପଣ ଚାହିଁଥିଲେ ଏଥିରେ ହଟ୍ କଫି ବି ବନେଇକି ପିଇପାରିବେ। ବିଲକୁଲ ବି ଚଙ୍କ୍ସ ରହିବନି, ବହୁତ ହି ବଢ଼ିଆ ସେ ବନିଯିବ।
ସୁପର।
ଦେଖନ୍ତୁ, ପୁରା ଗରମ ଗରମ ଆଲମଣ୍ଡ ମିଲ୍କ ହେଇଗଲା ଆମର ରେଡ଼ି। କିନ୍ତୁ ଏଥିରେ ମୁଁ ଟିକେ ହନି ପକାଇ ଦେଉଛି। ଯିଏ ଚାହିଁବେ ଏଥିରେ ସୁଗର ବି ଆଡ଼୍ କରିପାରିବେ। ଦେନ୍ ବାକି ମାନେ ଏଥିରେ ବା କହୁଛି, ଆପଣ ଚାହା ହଉ କି ନର୍ମାଲ ଯେମିତି କଫି ହେଲା, ସବୁ କିଛି ବନେଇକି ପିଇପାରିବେ। ତ ଯେମିତି ଓଷା ବାରରେ ବୋଉ ଆମର ପିଅନ୍ତିନି ବିଲକୁଲ ବି କ୍ଷୀର, ତ ମୁଁ ସେଥିପାଇଁ କି ଏ ଜିନିଷଟା, ଆଉ ତାପରେ ସ୍ପେଶାଲି ମୋ ଛୁଆମାନଙ୍କୁ ଆଲର୍ଜି ଅଛି ମିଲ୍କ ପ୍ରଡ଼କ୍ଟରେ, ତ ମୁଁ ସେଥିପାଇଁ ଏଇ ନଟ୍ ମିଲ୍କ ମେକର୍ଟା ୟୁଜ୍ କରେ।
ଦେଖିଲେ କେତେ ଇଜିଲି ଆମର ଆଲମଣ୍ଡ ମିଲ୍କ ବି ହେଇଗଲା ରେଡ଼ି। ଆଉ ସେଇଭଳିଆ ଆମେ ଚାହିଁଲେ ସେଥିରେ ମାନେ କ୍ୟାସ୍ୟୁ ମିଲ୍କ ବି ବନେଇ ପାରିବା, ସୋୟା ମିଲ୍କ ବି ବନେଇ ପାରିବା, ସବୁର ମେନୁ ଅପସନ୍ ଚୁଜ୍ କରି କରିକି ବନେଇ ପାରିବା। ଏଠି ମୁଁ ଗୋଟେ ସିରିଏଲ୍ସ ବନେଇ ଦେଉଛି, ଯେଉଁଥିରେ କି ଆମେ ଟିକେ ଫ୍ରୁଟ୍ସ ଦେଇକି ତାକୁ ଗୋଟେ ରେସିପି ବନେଇବା। ଯେଉଁ ପାଇଁ କି ଯେଉଁ ଥିଲା ଆମର ଆଲମଣ୍ଡ ମିଲ୍କ ଅଳ୍ପ ଥିଲା, ସେଇଥିରେ ହିଁ ମୁଁ ପକେଇ ଦେଉଛି ଗୋଟେ କପ୍ ଓଟ୍ସ। ଆଉ ଗୋଟେ କପ୍ ଓଟ୍ସ ଦେଲେ ଆପଣ ସେଥିରେ ଅଲମୋଷ୍ଟ ଲାଇକ୍ 2 କପ୍ ପାଖାପାଖି ପାଣି ଦେଇଦେବେ। ଆଉ ମୋର ସେଠି ଅଧା କପ୍ ପାଖାପାଖି ଥିଲା ସେ ଯେଉଁ ମିଲ୍କଟା। ତ ମ୍ୟାକ୍ସିମମ୍ ଲେବୁଲ୍ ଯେଉଁଟା ଅଛି ସେଇ ପର୍ଯ୍ୟନ୍ତ ହିଁ ମାନେ ଆମର ରହିବାର ଅଛି ପାଣି ଲେବୁଲଟା, ତାଠୁ ଉପରକୁ ରହିବାର ନାହିଁ। ତ ସେତିକି ପର୍ଯ୍ୟନ୍ତ ଦେଇକିରି ମୁଁ ଆକୁ ପୁଣି ଥରେ ସିଲେକ୍ଟ କରିଦେଉଛି ସିରିଏଲ୍ସ ଅପସନ୍, ଆଉ ସିଏ ତା ଭିତରେ ବନିକି ହେଇଯିବ ରେଡ଼ି।
ଦେଖନ୍ତୁ, ଓଟ୍ସରେ ଆମେ ଗୋଟେ ପଣା ବନେଇବାର ଅଛି, ପୁଣି ଗୋଟେ ବନେଇବାର ଅଛି ଆମର ଦହିରେ। ତ ତା ପାଇଁ ମୁଁ 4-5ଟା ଗୁଜୁରାତି ସହିତ ଏଠି ହାଫ୍ କପ୍ ପାଖାପାଖି ଚିନି ନେଇଯାଉଛି। ତ ଗ୍ରାଇଣ୍ଡ କରିଦେବି ସବୁକୁ ଏକା ସାଙ୍ଗରେ, ଦୁଇଟା ଯାକରେ ଆମର ୟୁଜ୍ ହେଇଯିବ। ଏଠି ମୁଁ ଦହି ନେଇଯାଉଛି। ଏଥିରେ ଛେନା ଦିଅନ୍ତି, କଦଳୀ ଦିଅନ୍ତି, ତ ଡିପେଣ୍ଡ କରେ। ମୁଁ ଆଜି ସବୁକୁ କାଟି କାଟିକି ହିଁ ସେଥିରେ ୟୁଜ୍ କରିବାର ଅଛି। ଆଉ ଯେହେତୁ ମୁଁ ସବ୍ଜା ସିଡ଼୍ ୟୁଜ୍ କରିକି ବନେଇବାକୁ ଚେଷ୍ଟା କରୁଛି, ତ ସେଥିପାଇଁ ୟାର ପ୍ରୋସେସ୍ ଟିକେ ଅଲଗା, ମେ ବି ଆପଣଙ୍କୁ ଅଲଗା ପ୍ରୋସେସ୍ରେ ବି ବନଉଥିବେ। ଦହି ସହିତ ମୁଁ ଦେଇଦେଉଛି 2 ଚାମଚ ସବ୍ଜା ସିଡ଼୍। ସବ୍ଜା ସିଡ଼୍ ଥିଲେ ପାଖରେ ନିଶ୍ଚୟ ପକାଇବେ, ମାନେ ସବୁ ଜିନିଷରେ ବହୁତ ହି ଭଲ ଲାଗିବ ସେଟା। ଆଉ ଏଠି ଯେତିକି ଚିନି ଗ୍ରାଇଣ୍ଡ କରିଥିଲି, ତାର ହାଫ୍ କ୍ୱାଣ୍ଟିଟି ମୁଁ ଏଠି ଦେଇଦେଉଛି। ଏଥିରେ ଗୁଜୁରାତି ବି ଆମର ରହିଲା ଆଉ ଚିନି ବି ରହିଲା। ତା ସହିତ ସେଥିରେ ଟିକେ ଦେଇଦେବା ଆମେ ଗୋଲମରିଚ ଗୁଣ୍ଡ, ଯେଉଁଟା ଭଲ ବାସ୍ନା ବି ଆସିବ। ଆଉ ସବୁ ପକାଇଦେବା ଫଳ। ତ ସବୁ ପ୍ରକାର ଫଳ ମୁଁ ଏଠି କାଟି କାଟିକି ରଖିଛି, ଯେମିତି ଆମର ଆପଲ୍ ହେଇଗଲା, ଆଉ ବାକି କଦଳୀ, ଅଙ୍ଗୁର ସବୁକୁ ପକେଇକିରି ଆମେ ମିକ୍ସ କରିଦେବା। ତ ଇଏ ଗୋଟେ ସବୁଠୁ ଇଜି ଜିନିଷଟା ବନିଯାଏ ଆମର, ଆଉ ତା ସହିତ ଭଲ ବି ଲାଗେ ସବୁବେଳେ ଯେତେବେଳେ ଓଷା ବାରରେ ଖାଇବା ପାଇଁ। ଛେନା ଥିଲେ ତ ଛେନା ନିହାତି ପକାଇବେ। ତ ଡିପେଣ୍ଡ କରେ ଯେ କିଛି ଲୋକ ଛେନା ଖାଆନ୍ତି, କିଛି ଲୋକ ଛେନା ଖାଆନ୍ତିନି। ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ କ୍ୱାଣ୍ଟିଟି ସବୁର ଚେଞ୍ଜ କରି କରିକି ପକେଇଛି। ତ ଏଇଟା ମୁଁ ଖାଲି ଦହି ପଣାଟା ହିଁ ବନାଉଛି। ଏଥିରେ ଯଦି ଆପଣ ଆଉ ପାଣି ଦେବାକୁ ଚାହିଁବେ ତ ଦେଇପାରିବେ, ବଟ୍ ମୋର ଏତିକି ହିଁ ପାଣି ଅଛି, ଯେଉଁଟା ପିଇବା ପାଇଁ ଜଣଙ୍କ ପାଇଁ ଠିକ୍ ଅଛି। ଆଉ ପଣାଟା ସହଜେ ତ ଟିକେ ଟିକେ ବହଳିଆ ବହଳିଆ ରହିଲେ ହିଁ ଭଲ ଲାଗେ। ତ ମୁଁ ଆଉ ପାଣି ୟୁଜ୍ କରୁନି ଏଥିରେ। ସବୁକୁ ମିକ୍ସ କରିଦେଲି ଆଉ ଏବେ ତାକୁ ଟ୍ରାନ୍ସଫର୍ କରିଦେବା ଆମର ଗ୍ଲାସ୍ରେ। ଉପରେ ଫ୍ରୁଟ୍ ସବୁ ଦେଇକିରି ବି ଆମେ ତାକୁ ସର୍ଭ କରିଦେବା। ହେଇଗଲା ରେଡ଼ି ଆମର ଆଉ ଗୋଟେ ପଣା ଅଛି, ସେଟା ମୁଁ ୟୁଜ୍ କରିଦେଉଛି। ଏଇ ଯେଉଁ ଓଟ୍ସର ବନେଇବି, ସେଇଟା ଆପଣ ଗୋଟେ ମିଲ୍ ଭାବରେ ବି ଖାଇପାରିବେ।
ପୁରା ଦେଖନ୍ତୁ, ଗରମ ଗରମ ଆମର ଓଟ୍ସର ବନିଯାଇଛି। ଯେଉଁ ସିରିଏଲଟା ବନଉଥିଲେ, ମାନେ ଏକଦମ ସ୍ମୁଥ୍ ପ୍ୟୁରି ପୁରା। ଆଉ ସେଥିରେ ଆଲମଣ୍ଡ ବି ଆମେ ମିକ୍ସ କରିଛେ। ଆକୁ ଚାହିଁଲେ ଆପଣ ଆହୁରି ପାଣି ଦେଇକି ପାଣିଆ ବି କରିପାରିବେ। ମୁଁ ତାକୁ ଟିକେ ବହଳିଆ ରଖିବାକୁ ଚେଷ୍ଟା କରିଛି, ସୋ that ଯେମିତି ଖାଇଲା ଭଳିଆ ତାକୁ ଖାଇହେବ। ତ ଏବେ ଦେଇଦେଉଛି ତାକୁ କମ୍ପ୍ଲିଟଲି ଏଥିରେ। ଏଇଟା ସବୁତକ ଆମର ଟିକେ ଥଣ୍ଡା ହେଇ ଆସିଲାଣି। ଏଥିରେ ମୁଁ କ'ଣ କରୁଛି ନା ବାକି ତକ ଫ୍ରୁଟ୍ସ ପକାଇ ଦେଉଛି। ଗରମ ଗରମ ଜମା ବି ଫ୍ରୁଟ୍ସ ପକାଇବେନି, ଭଲ ଲାଗିବନି ଟେଷ୍ଟଟା। ଆକୁ କାଟି କାଟିକି ଖାଇବା ପାଇଁ ବି ଭଲ ଲାଗିବ। ମାନେ ଏମିତି ଭାବରେ ଆପଣ ବନେଇକି ବି ରଖିଦେବେ, ଜଣେ ଚାହିଁଲେ ଫୁଲ୍ ମିଲ୍ ଭାବରେ ବି ଖାଇପାରିବ। ତ ଓଷା ବାରରେ ବି ଖାଇବା ପାଇଁ ପରଫେକ୍ଟ। ତା ଦେହରେ ମିଲ୍କ କଣ୍ଟେଣ୍ଟ ବି ରହିଲା, ମାନେ ନଟ୍ ମିଲ୍କଟା ବି ରହିଲା, ଆଉ ତା ସହିତ ଓଟ୍ସ ବି ରହିଲା, ଆଉ ରହିଲା ବାକି ଆମର ସବୁ ପ୍ରକାର ଫ୍ରୁଟ୍ସ। ଯଦି ଆପଣ ଚାହୁଁଛନ୍ତି ଚିନି ତ ଆଡ଼୍ କରିପାରିବେ, ବଟ୍ ମୁଁ ଏଥିରେ ଟିକେ ହନି ଆଡ଼୍ କରୁଛି। ଟିକେ ଉପରେ ହନି ଦେଇକିରି ଆମେ ତାକୁ ସର୍ଭ କରିପାରିବା। ତ ଆପଣ ଚାହିଁଲେ, ଯେମିତି କହିଲି, ଚିନି, ଗୁଜୁରାତି ଗୁଣ୍ଡ ଏସବୁର ୟୁଜ୍ କରିପାରିବେ। କିନ୍ତୁ ଯଦି ହେଲ୍ଦି ୱେରେ ଖାଇବାକୁ ଚାହୁଁଥିବେ ଉପାସ ବାରରେ, ତ ଆପଣ ହନିର ୟୁଜ୍ କରିପାରିବେ।
ଆକୁ ସଫା କରିବା ବି ବହୁତ ଇଜି। ଆ ସାଙ୍ଗରେ ଗୋଟେ ବ୍ରଶ୍ ଦେଇଛି, ଯେଉଁଥିରେ କି ପ୍ରପରଲି ଆପଣ ଆକୁ କ୍ଲିନ୍ କରିପାରିବେ।
ମୁଁ ପଇଡ଼ ଡ୍ରିଙ୍କଟା ବନେଇ ଦେଉଛି। ଦେଖନ୍ତୁ, ପଇଡ଼ଟା ନେଇଯାଇଛି, ତା ପାଣି ପୁରା ବହୁତ ଅଛି। ବାହାର କରିଦେବା ଆଗେ ପଇଡ଼ର ପାଣିଟା, ତାପରେ ଆମେ ଡ୍ରିଙ୍କସଟା ବନେଇବା। ହଁ, ଏଇଟା ବନେଇବ ତ ସାଙ୍ଗେ ସାଙ୍ଗେ ପିଇବାର ଅଛି। ଏ ଦେଖନ୍ତୁ, ସବ୍ଜା ସିଡ଼ରୁ ନେଇଗଲି ଗୋଟେ ଚାମଚ। ତାକୁ ଭଲସେ ଗୋଳେଇ ଦେବା ଏଥିରେ, କାହିଁକିନା ସେଇଟା ହିଁ ଗୋଟେ 2 ଚାମଚ ଆପଣ ଦେଖିକିରି ଆପଣଙ୍କୁ ଯାହା ପସନ୍ଦ ଥିବ ସେଇ ହିସାବରେ ଦେବେ। ତାକୁ ଭଲସେ ଗୋଳେଇ ଦେବା। ସବ୍ଜା ସିଡ଼୍ ଆପଣ, ମୁଁ ଆକ୍ଚୁଆଲି ବହୁତ ଅଧିକ ହେଇଯିବ ବୋଲି ତା ଦେହରୁ ଟିକେ ବାହାର କରିନେଲି। ତ ସବ୍ଜା ସିଡ଼୍ 2 ଚାମଚ ପାଖାପାଖି ଗୋଳେଇ ଦେଲି। ଆଉ ଏଠି ଦେଖନ୍ତୁ, ଯେଉଁ ପଇଡ଼ର ନାଳିଟା ବାହାରିଥାଏ ନା, ତାକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି, ତାକୁ ପକାଇବା। ଏଇଟା ମାନେ ବହୁତ ହି ଟେଷ୍ଟି ଲାଗିବ, ଆପଣ ନିଶ୍ଚୟ ଟ୍ରାଏ କରିବାକୁ ଏମିତି ୱେରେ। ଗୋଟେ ମାନେ ଖାଲି ପ୍ଲେନ୍ ପଇଡ଼ ପାଣି ଅପେକ୍ଷା ଟିକେ ନାଳି ପକେଇକିରି, ସବ୍ଜା ସିଡ଼୍ ପକେଇକି ତାକୁ ବନେଇବେ, ବହୁତ ହି ବଢ଼ିଆ ଲାଗିବ। ତ ଇଏ ହେଇଗଲା ଆମର ମାନେ ଲାଷ୍ଟ ଡ୍ରିଙ୍କଟା ରେଡ଼ି।
ରେଡ଼ି ହେଇଗଲା ନା?
ହଁ, ପୁରା ମାନେ ଇଜି ଷ୍ଟାଇଲରେ ଆମର ତିନି ପ୍ରକାର ଜିନିଷ, ଯେମିତି ତିନି ପ୍ରକାର ଡ୍ରିଙ୍କସ୍ ହେଲା। ଗୋଟେ ତ ଗରମ ଗରମ ଟିକେ ନଟ୍ ମିଲ୍କ ପିଇବା ପାଇଁ, ଗୋଟେ ଆମର ପଣା ବନେଇଲେ, ତା ସହିତ ଗୋଟେ ବନେଇଲେ ଆମେ ପଇଡ଼ ପାଣିର ଗୋଟେ ଡ୍ରିଙ୍କସ୍, ଆଉ ଏଇଟା ଯେଉଁଟା ବନେଇଛେ, ଏଇଟା କମ୍ପ୍ଲିଟଲି ଆମର ଓଟ୍ସରେ ବନିଛି, ଯେଉଁଟା ଗୋଟେ ମିଲ୍ ଭାବରେ ବି ଖାଇପାରିବେ। ତ ଆଶା ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଏବେ ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ରେସିପି ଆସିବାକୁ ଯାଉଛି। ତ ଆଜି ପାଇଁ ବିଦାୟ ନେଉଛୁ। ପୁଣି ଆସିବ ଆହୁରି କିଛି ନୂଆ ଇଣ୍ଟରେଷ୍ଟିଂ ରେସିପି ସହିତ। ରହିଲୁ, ନମସ୍କାର।